ଗୋଟେ ଅଖଣ୍ଡ ଦୀପ ଲଗେଇ ଦେଇଛି। ତାପରେ ମାଆଙ୍କୁ ଏଠି ସଜେଇ ଦେଇଛି। ଯେହେତୁ ମୁଁ ନବରାତ୍ରି କରେ, ମୁଁ ମାଆଙ୍କୁ ରଖିଛି ଆଉ ମୁଁ ମାଆଙ୍କୁ ସଜେଇ ଦେଇଛି ମନ୍ଦାର ଫୁଲରେ। କ୍ୟାମେରା କାଇଁ? ଚାଲ ମନ୍ଦିର ଯିବା।
ଆଜି ହେଉଛି ରାମନବମୀ ଆଉ ମାଆଙ୍କର ନବରାତ୍ରି ପୂଜା ବି, ଦୁଇଟା ଯାକ ଆଜି। ତ ଆମେ ମା ପୁଅ ବାହାରି ଯାଇଥିଲୁ ମନ୍ଦିର। ମନ୍ଦିରରେ ଆସି ପହଞ୍ଚି ଯାଇଥିଲୁ। ସବୁ ଠାକୁରଙ୍କ ପାଖରେ ଗୋଟେ ଗୋଟେ ଦୀପ ଲଗେଇ ଦେଇଥିଲୁ ଆଉ ଭୋଗରାଗ କରି ମୁଣ୍ଡିଆ ମାରି। ଚାଲନ୍ତୁ ଦେଖେଇବି କେଉଁ କେଉଁ ଠାକୁର ଅଛନ୍ତି କ'ଣ।
କାଳୀ, ମହାଲକ୍ଷ୍ମୀ, ମା ଦୁର୍ଗା, ମା ସରସ୍ୱତୀ। ଗୁଡୁ, ସେମିତି ହନି।
ମା ପୁଅ ଯାଇଥିଲୁ ଭାରି ଚାରିକରକୁ ମୁଣ୍ଡିଆ ମାରିବା ପାଇଁ। ତାପରେ ବସି ପଡ଼ିଥିଲୁ ଟିକେ ମନ୍ଦିର ଭିତରେ।
ଓହୋ, ଗୋଟେ ଦୀପ ଦେଇଥିଲା ମୋ ହାତରେ ଲାଗିଗଲା। ଦେଖା ଦେଖା, ଏଠିକି ଆ, ଏଠିକି ଆ। ଏଠି ଗୁଡୁନ ଦୌଡୁଛି ପୁରା। କାହିଁକି? ଚାଲ, ଏଇଟା ଧଇଲୁ, ଏଇଟା ଧଇଲୁ, ଟିକେ ଢାଳିବ। ଲାଇଟ୍ ହଉନି, ଅନ୍ଧାର ଦେଖାଯାଉଛି ସବୁ। ଏବେ ବାହାରିଲୁ ଘରକୁ ଯିବା ପାଇଁ।
ତାପରେ ମୁଁ ଏଠି ସିଂହର ଟିକେ ଗୋଡ଼ ମୋଡ଼ି ଦେଇଥିଲି, ଯେହେତୁ ମାଆଙ୍କ ନବରାତ୍ରି ଚାଲିଛି, ମା ତ ଡେଲି ଡେଲି ଏବେ ଯାଉଥିବେ ବୁଲିବା ପାଇଁ, ଆଉ ମୁଁ ସେଥିପାଇଁ ଟିକେ ସିଂହର ଗୋଡ଼ ମୋଡ଼ି ଦେଉଥିଲି।
Holding tax, trade licence fee, user fee ଇତ୍ୟାଦି ଦେବା ପାଇଁ ଅନୁରୋଧ। ଆପଣମାନେ ଏହି ଦେୟ ପଇଠ କରିବା ନିମନ୍ତେ bhubaneswar.me କୁ ଯାଇ ଅନଲାଇନ ମାଧ୍ୟମରେ ଦେୟ ଦେବାର ବ୍ୟବସ୍ଥା ରହିଛି। ଏଣୁ ଅନୁରୋଧ, ଆପଣମାନେ ନିଜର ବକେୟା
ତାପରେ ମନ୍ଦିରରୁ ଫେରି ଘରକୁ ଆସିଥିଲୁ ଭାରି। ଆଉ ଘରେ ରୋଷେଇ ଆଜି ଘରେ ରୋଷେଇ ହେଇଥିଲା ଅରୁଆ ଭାତ, ଡାଲମା, ଶାଗ ଭଜା, ପାମ୍ପଡ଼, ଆମ୍ବକୁ ଗ୍ରାଇଣ୍ଡିଙ୍ଗ ହେଇଯାଇଥିଲା ଟିକେ, ଲଙ୍କା ଚିନି ଟିକେ ପଡ଼ିକି ତ ଏଇଟା ହେଇଥିଲା। ତାପରେ ମୋର ଆଜି ଯେହେତୁ ନବରାତ୍ରି ହେଇଥିଲା, ମୁଁ ସେଥିପାଇଁ ଟିକେ ଶାଗୁ କଦଳୀ ଚକଟିକି ଖାଇ ଦେଇଥିଲି। ତାପରେ ବାପା ବୋଉ ଘରିକାଙ୍କୁ ସମସ୍ତଙ୍କୁ ଖାଇବାକୁ ଦେଇ ତାପରେ ମୁଁ ନିଜେ ଖାଇ ଦେଇଥିଲି ଶାଗୁ କଦଳୀ ଚକଟିକି। ତାପରେ ଏଠି ମୋ ପୁଅ ଖାଉଛି, ଏଠି ମୁଁ ଖାଉଛି। ତାପରେ ସନ୍ଧ୍ୟାରେ ଆମେ ସବୁ ବାହାରି ଯାଇଥିଲୁ ଟିକେ କାଳୀଙ୍କ ମନ୍ଦିର, ମା କାଳୀଙ୍କୁ ଦର୍ଶନ କରିବା ପାଇଁ। ମନ୍ଦିର ପାଖରେ ପହଞ୍ଚିକି ମା କାଳୀଙ୍କ ପାଇଁ ଟିକେ ଭୋଗ, ସିନ୍ଦୁର, ଶଙ୍ଖା ଏସବୁ ନେଇଯାଇଥିଲୁ କିଣିକି। ତାପରେ ମାଆଙ୍କର ଯେତେବେଳେ ଆଳତି ଚାଲିଥିଲା, ପୁଷ୍ପାଞ୍ଜଳି ଦେଲୁ। ତାପରେ ଆମର ନାଁ ନନା ଗୋତ୍ର ପଚାରିଲେ, ମୁଁ କହିଲି। ତାପରେ ନନା ମୋ ନାଁରେ ଦୀପ ଜାଳିଦେଲେ। ତାପରେ ମାଆଙ୍କ ପୂଜା ସରିବା ପରେ ଆସିଲୁ ଘରେ ଟିକେ ସାଇବାବାଙ୍କ ମନ୍ଦିର। ତ ସାଇବାବାଙ୍କ ମନ୍ଦିରରେ ଟିକେ ପୂଜା କରିଦେଇଥିଲୁ। ତାପରେ
ଦେଖି ଆଉ ଠିକ କରୁଛୁ ଆଉ କଣ?
ସବୁ ମିଶୁଛନ୍ତି ବା ତିନି ଜଣ। ଆଡ଼େ ପଡୁଛି।